ପୁଣି ଚର୍ଚ୍ଚାରେ ଆମେରିକା ନିର୍ବାଚନ। ଭୋଟ ପାଇଁ ୫,୦୦୦ ଓକିଲ ନିଯୁକ୍ତ କରିଥିଲେ ଟ୍ରମ୍ପ। ବିଶ୍ୱର ସର୍ବବୃହତ୍ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହୋଇଛି। ଏଥର ମଇଦାନରେ ଥିଲେ ଡୋନାଲ୍ଡ ଟ୍ରମ୍ପ, କମଲା ହାରିସ୍। କିଏ ବାଜି ମାରିବ, ହ୍ୱାଇଟ୍ ହାଉସ୍ରେ କିଏ ଏଣ୍ଟ୍ରି କରିବ, ତାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଟ୍ରମ୍ପ ଯେଉଁପରି ଭାବରେ ୫,୦୦୦ ଆଇନଜୀବୀ ନିଯୁକ୍ତ କରିଥିଲେ, ତାହା ଆହୁରି ଚର୍ଚ୍ଚାରେ। ୨୦୨୦ ନିର୍ବାଚନରେ ଟ୍ରମ୍ପ ଯେଉଁ ଶିକ୍ଷା ପାଇଥିଲେ, ତାହାକୁ ଆଧାର କରି ସେ ଚଳିତ ଥର ନିର୍ବାଚନ ଫଳ ପାଇଁ ଆଗୁଆ ପ୍ରସ୍ତୁତ ରହିଛନ୍ତି ବୋଲି କୁହାଯାଉଛି। ୨୦୨୦ ନିର୍ବାଚନ ରେଜଲ୍ଟକୁ ନେଇ ମକଦ୍ଦମା କରିଥିଲେ ଟ୍ରମ୍ପ। ପ୍ରମାଣ ଅଭାବରୁ ମାମଲା ହୋଇଥିଲା ରଦ୍ଦ। ୨୦୨୦ରେ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ। ହେଲେ ନିର୍ବାଚନ ଫଳାଫଳ ତାଙ୍କ ସପକ୍ଷରେ ଯାଇନଥିଲା। ସେଇଥିଲାଗି ନିର୍ବାଚନ ଫଳକୁ ଗ୍ରହଣ କରିପାରିନଥିବା ଟ୍ରମ୍ପ ଏନେଇ ମକଦ୍ଦମା ରୁଜୁ କରିଥିଲେ। କିନ୍ତୁ ତାଙ୍କର ମକଦ୍ଦମାଗୁଡ଼ିକ ପ୍ରମାଣ ଅଭାବରୁ ରଦ୍ଦ ହୋଇଗଲା। ଟ୍ରମ୍ପ ମେଲ୍ ଇନ୍ ବାଲାଟର ବୈଧତାକୁ ନେଇ ପ୍ରଶ୍ନ ଉଠାଇଥିଲେ, ବ୍ୟାପକ ଭୋଟ ଜାଲିଆତି ହୋଇଥିବା ଅଭିଯୋଗ କରିଥିଲେ। କିନ୍ତୁ ଅନେକ ପ୍ରମୁଖ ରାଜ୍ୟଗୁଡ଼ିକରେ ଟ୍ରମ୍ପ ଲିଗାଲ ଟିମ୍ ପ୍ରମାଣ ସଂଗ୍ରହରେ ବିଫଳ ହୋଇଥିଲେ। କିନ୍ତୁ ଅନେକ ପ୍ରମୁଖ ରାଜ୍ୟଗୁଡ଼ିକରେ ଟ୍ରମ୍ପଙ୍କ ଲିଗାଲ ଟିମ୍ ପ୍ରମାଣ ସଂଗ୍ରହରେ ବିଫଳ ହୋଇଥିଲେ। ହେଲେ ଚଳିତ ଥର ଟ୍ରମ୍ପ ଏହି ସମସ୍ୟାର ସମ୍ମୁଖୀନ ହେବାକୁ ଚାହିଁନାହାନ୍ତି। ସେଥିଲାଗି ତ ୫,୦୦୦ ଓକିଲଙ୍କୁ କାମରେ ନିୟୋଜିତ କରିଥିଲେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ଯିବାକୁ ପ୍ରସ୍ତୁତ ହେଉଛନ୍ତି ନୂଆ ରାଷ୍ଟ୍ରପତି। ଜାନୁଆରୀ ୨୦ରେ ନୂଆ ରାଷ୍ଟ୍ରପତିଙ୍କ ଶପଥ। ହ୍ୱାଇଟ୍ ହାଉସ୍ ଆମେରିକାର ରାଷ୍ଟ୍ରପତିଙ୍କ ସରକାରୀ କାର୍ଯ୍ୟାଳୟ। ହେଲେ ଏଥର ସର୍ବୋଚ୍ଚ ସ୍ଥାନରେ ଆମେରିକା ଜନତା କାହାକୁ ବସାଉଛନ୍ତି, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏପଟେ ଉଭୟ ପ୍ରାର୍ଥୀ ଜୋରଦାର ଦାବି କରିଛନ୍ତି ଆମେ ବିଜୟୀ ହେବୁ ବୋଲି। କିନ୍ତୁ ମ୍ୟାଜିକ୍ ନମ୍ବର ୨୭୦ କିଏ ପାର କରି ହ୍ୱାଇଟ୍ ହାଉସ୍ରେ ଏଣ୍ଟ୍ରି ମାରିବେ, ତାହା ତ ସମୟ କହିବ। ପେନ୍ସିଲଭେନିଆ ଏବଂ ମିଶିଗନ ଏବେ ଚର୍ଚ୍ଚାରେ ଏହି ଦୁଇ ରାଜ୍ୟ। କାରଣ ଆଗାମୀ ଦିନରେ କିଏ ରାଷ୍ଟ୍ରପତି ରେସ୍ ଜିତିବ, ତା ନିର୍ଣ୍ଣୟ କରିବେ ଏହି ଦୁଇ ରାଜ୍ୟର ଜନତା। ଡେମୋକ୍ରାଟିକ୍ ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ସେପଟେ ରିପବ୍ଲିକାନ ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୂଚନା ଅନୁସାରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ବିଜୟ ପାଇଁ ୫୩୮ ଇଲେକ୍ଟୋରାଲ କଲେଜ ଭୋଟରୁ ୨୭୦ ଭୋଟ ସହ ପ୍ରାର୍ଥୀଙ୍କୁ ଅତି କମରେ ତିନିଟି ପ୍ରମୁଖ ରାଜ୍ୟ ଜିତିବାକୁ ପଡ଼ିବ। ଜାନୁଆରୀ ୬ ତାରିଖରେ ବିଜେତାଙ୍କ ନାଁ ଘୋଷଣା କରାଯିବ। ଜାନୁଆରୀ ୨୦ ତାରିଖରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ହେଲେ ଟ୍ରମ୍ପ ଯେଉଁପରି ଭାବରେ ଆଇନ ଲଢ଼େଇ ଲାଗି ପ୍ରସ୍ତୁତ ହେଉଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ହ୍ୱାଇଟ୍ ହାଉସ୍ରେ ଏଣ୍ଟ୍ରି ମାରିପାରନ୍ତି ଟ୍ରମ୍ପ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।